ବାଲୁଗାଁ ମାଛ କଂକଡା ସବୁ ବୁଲି ବୁଲି ଦେଖିବା। ତ ଏବେ ଦେଖନ୍ତୁ ଚିଲିକା, ଦେଖନ୍ତୁ ଚିଲିକା ମଝିରେ କେମିତି ଡଙ୍ଗାଟା ଏମିତି ରହି।
ସନ୍ଧ୍ୟାବେଳେ ଆସିଥିଲି ଚିଲିକା ବୁଲିବାକୁ। ସକାଳେ ପୁରା ଦେଖିବେ ପୁରା ଚିଙ୍ଗୁଡ଼ି ମାଛ କଙ୍କଡ଼ା ପୁରା ଗଦା ହେଇଥିବ। ମୁଁ ସନ୍ଧ୍ୟାବେଳେ ଆସିଥିଲି ତ ସେଥିପାଇଁ ସବୁ ସରିଗଲାଣି, କମ୍ କମ୍ ସବୁ ଅଛି, ସବୁ ବିକ୍ରି ହେଇଗଲାଣି। ଚାଲନ୍ତୁ ପଚାରିବା କେତେ ରେଟ୍। ଏଇଠି ଦେଖନ୍ତୁ, ଏଇଠି ପୁରା ଜିଅନ୍ତା ସବୁ ମାଛ, ଯୋଉ ଗଡ଼ିଶା ମାଛ ସବୁ ବିକ୍ରି ହେଉଛି। ଏଇଠି ସବୁ ମାଛକୁ ବରଫ ଦେଇକି ସେମାନେ ରଖିଥାନ୍ତି ଆଉ ଅନ୍ୟ ଆଡ଼େ ସବୁ ସପ୍ଲାଇ କରିଥାନ୍ତି, ମାନେ ଅନ୍ୟ ଦେଶମାନଙ୍କୁ ସପ୍ଲାଇ କରିଥାନ୍ତି। ଏଇଠି ସବୁ ବିକ୍ରି ହେଇଗଲାଣି, କମ୍ କମ୍ ସବୁ ଅଛି। ଏଇଠି ପଚାରିବା କେତେ ରେଟ୍ ଅଛି। ଏଇଠି ପୁରା ଗୋଟାକୁ 2-3 କିଲୋ ଲେଖା, ବଡ଼ ବଡ଼ ହେଇଛି।
ପୁରା ଜିରୋ ଥିଲା ପରା। କେତେ ହେଲା? କେତେ ଦେଖ।
ପୁରା ସବୁ ଏମିତି ଛୋଟ ଛୋଟ ଘର ଏମିତି ତିଆରି ହେଇନି, ଏଇସବୁ ମାନେ ଘର ଭିତରେ ସବୁ ମାଛ ରଖିଥାନ୍ତି ବରଫ ଦେଇକି, ତାପରେ ଆଗରେ ଏମିତି ଗଦେଇଥାନ୍ତି। ଏଇଟା ନାଇଁ, କିଲୋ କେତେ? 50। ଆଉ ସେଇଟାକୁ ତା କିଲୋ କେତେ? ଆଚ୍ଛା। ଏ ଚିଙ୍ଗୁଡ଼ି କିଲୋ କେତେ? 160 ଟଙ୍କା। ଏତେ ଶସ୍ତା, ବାପରେ! ଦେଖନ୍ତୁ, ପୁରା 160 ଟଙ୍କାକୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ, 160 ଟଙ୍କା ମାତ୍ର। ଆଉ ସେଇ ଚିଙ୍ଗୁଡ଼ି? ସେଇଟା ଯେଉଁ ଛୋଟ ଦେଖାଯାଉନି, ସେଇଟା ହେଉଛି 250 ଟଙ୍କା।
କେତେ ଅଛି?
140 କିଲୋ। ଗୋଟେ କେତେ କିଲୋ ହେବ? ଆଚ୍ଛା, ଦେଖନ୍ତୁ, ପୁରା 140 ଟଙ୍କା କିଲୋ, ପୁରା ଜିଅନ୍ତା ଚିଙ୍ଗୁଡ଼ି। ମାଛ କିଲୋ କେତେ? ଏ ମାଛ କିଲୋ ଏଇଟା। ଆଉ ଏଇଟା? ଏଇଟା।
ଆଉ ଏଇଟା?
120 ରୋହି।
ଆଉ ସେଇଟା?
ଇଲିଶି 50 ଟଙ୍କା।
ଏଇଟା?
ରୋହି 135।
ଏଇଟା?
160 ଭାକୁର।
ସେପଟେ ବି ଦେଖନ୍ତୁ।
35 କେଜି।
ଏଇଠି ଦେଖନ୍ତୁ, କାଟୁଥିବେ ମାଛ।
ଯିଏ କିଣିକି ମାଛ ନେଇଥାନ୍ତି, ଏଇଠି ସବୁ ସ୍ତ୍ରୀ ଲୋକମାନେ ଥାଆନ୍ତି, ସେମାନେ କାଟିକି ଦେଇଦିଅନ୍ତି। କାଟିବାକୁ 10 ଟଙ୍କା ଲେଖା ନିଅନ୍ତି। ଶୁଣିଲେ ନା କେତେ ମାଛ ରେଟ୍? ପୁରା ସକାଳେ ତ ବହୁତ ଶସ୍ତା, ଏବେ ସରି ଆସିଲାଣି। ତଥାପି କିଲୋ ଦେଖିଲେ କେତେ ବଡ଼ ବଡ଼ ମାଛ, 2 କିଲୋ, କେଉଁଟା 1.5 କିଲୋ, ଆଉ କେଉଁଟା କିଲେ, ଏମିତି ବଡ଼ ବଡ଼ ମାଛ ହେଇକି ତାର ରେଟ୍ 150 ଟଙ୍କା, 160। ସକାଳେ ତ ପୁରା ବହୁତ ହି ଶସ୍ତାରେ ମିଳିଯିବ। ଏବେ ସରି ଆସିଲାଣି, ସେ ତଥାପି 160, 150 ଏମିତି କିଲୋ ଅଛି। ଜିଅନ୍ତା ମାଛ ବି ଏତେ କମରେ ବି ମିଳିଯିବ।
ଏଠି କ'ଣ କଙ୍କଡ଼ା ବିକନ୍ତି?
ହୁଁ।
ଆ କିଲୋ କେତେ?
ଏଇଟା 550, 500 ଟଙ୍କା ଆସିବ।
ଏଇଟା 500 ଟଙ୍କା।
ଆଜ୍ଞା।
ଆ ନାଁ କ'ଣ?
ଲୋକାଲ କଙ୍କଡ଼ା।
ଆଚ୍ଛା, ଆଉ ଏଇଟା?
ଏଇଟା ସାଇଜ, ଏଇଟା ପଡ଼ିବ 330, 300 ଟଙ୍କା ଆସିବ।
ଆଚ୍ଛା।
ଏ 5 କିଲୋ 7 କିଲୋ ନିଅନ୍ତି।
ଆ ନାଁ ଅଛି ନା?
ହଁ, ସାଇଜ କଙ୍କଡ଼ା। ଆଉ ଏଇଟା ଗ୍ରୀନ୍ ଓସିବି ଏମିତି ଆରବ ଆରିଫ ଏ ଟାଇପ୍ର।
ଆ କିଲୋ କେତେ?
650 ଟଙ୍କା। 4 ଦିନ 5 ଦିନ ଅଛି।
ଏଇଟା 650।
ଆଜ୍ଞା।
ଆଉ ଏଇଟା 300?
ଏ 330, 300 ଟଙ୍କା ଆସିବ। ସବୁ ଇଟ କଙ୍କଡ଼ା ଗୁଡ଼ା।
ପୁରା ଜିଅନ୍ତା କଙ୍କଡ଼ା ନା? ଆଉ ଏଇଟା ଦେଖନ୍ତୁ।
5-6 ଦିନ ବଞ୍ଚିଯିବ।
ହଁ ସାର୍, ଏଗୁଡ଼ା ଚେନ୍ନାଇ ପ୍ରଡ଼କ୍ଟ ହେଉଛି, ଯିବା ସନ୍ଦେହ। ଏବେ ମାଇ କଙ୍କଡ଼ା, କମ୍ପାନୀ କଙ୍କଡ଼ା ଗୁଡ଼ାକ 550 ଟଙ୍କା, 500 ଟଙ୍କା ଆସୁଛି।
ଦେଖିଲେ ଏଇଠି କଙ୍କଡ଼ା ରେଟ୍ କେତେ ଶସ୍ତା। ଦେଖିବା ଆଉ ଗୋଟେ ଜାଗାରେ କେତେ ରେଟ୍ ଅଛି ବୁଝିବା। ସକାଳେ ତ ପୁରା ଆହୁରି ଶସ୍ତାରେ ମିଳିଯିବ। ସବୁ ସରିଗଲାଣି ଏବେ। ଦେଖିଲେ ନା, ସବୁ ବକ୍ସ ସବୁ ଅଧା ଅଧା ସବୁ ଅଛି। ଆଉ ଗୋଟେ ଜାଗାରେ ଚାଲନ୍ତୁ ବୁଝିବା କଙ୍କଡ଼ା ରେଟ୍ କେତେ ଅଛି।
ଏଇଠି ଦେଖନ୍ତୁ, ପୁରା ଗଦା ଅଛି।
ବହୁତ ବଡ଼ ବଡ଼ କଙ୍କଡ଼ା।
ଦେଖ, କେତେ ବଡ଼ ବଡ଼ ହେଇଛି, ବାପରେ!
ଏଇଟା କୋଉ କଙ୍କଡ଼ା? ଗ୍ରୀନ୍, ନୀଳ କଙ୍କଡ଼ା।
ଆ କିଲୋ କେତେ?
1250।
ଆରେ!
ଏଇଟା ଦେଖ, 1250। ବଞ୍ଚିଛି ତ? ଆଉ ଏଇଟା?
ଏଇଟା 700। ଆରପଟଟା 300।
ଏଇଟା 300। ଏଇଟା
ବଡ଼ କଙ୍କଡ଼ା, ବଡ଼ ବଡ଼।
କେତେ ବଡ଼ ବଡ଼ ହେଇଛି।
ବଡ଼ କଙ୍କଡ଼ା, ବଡ଼।
ପ୍ୟାକିଂ କରିକି କେତେ ଦିନ ରହିବ? 3-4 ଦିନ। 3-4 ଦିନ ରହିବ ନା?
ଦେଖ, କେତେ ବଡ଼ ହେଇଛି, ବାପରେ!
କ୍ଲାସ୍ କରିବେ ନା କ'ଣ?
ଏଇଠି ଦେଖନ୍ତୁ, ପୁରା କଙ୍କଡ଼ା। ଆ କିଲୋ କେତେ?
350 ଟଙ୍କା।
ଆ କିଲୋ?
450 ଟଙ୍କା।
କେବଳ ସାଇଜ୍ ଛୋଟ ବଡ଼, କ୍ୱାଲିଟି ଗୋଟେ।
ଆଚ୍ଛା।
ଆଉ ୟାଠାରୁ ବି ଆହୁରି ବଡ଼ ଆସୁଛି। ଆମ ଫଟୋ ନିଅନ୍ତୁନି, ଖାଲି ଆପଣ ମେଟେରିଆଲ ଫଟୋ ନିଅନ୍ତୁ।
ଆଜ୍ଞା। ଦେଖନ୍ତୁ, ପୁରା ବଞ୍ଚିକି ରହିଛି ସବୁ।
ୟାଠାରୁ ବି ଆହୁରି ବଡ଼ ଆସୁଛି। ୟାର କେଜି ପ୍ରତି 1000 ଟଙ୍କା କିଲୋ।
1000 ଟଙ୍କା କିଲୋ।
ଆଉ ବଡ଼ ଯିଏ ଆସିବ ତା କିଲୋ 15 ଟଙ୍କା। ଏଇଟା ପାଖ ଦୋକାନରେ ଅଛି, ସେଠି ଯଦି ଆପଣ ଯାଇ ଦେଖିପାରିବେ, ମିଳିବ ସବୁ ଭେରାଇଟି।
ଏଇଟା 300 ଟଙ୍କା। ଏଇଟା 300 ଟଙ୍କା। ଆଉ ଏଇଟା ଶୁଖୁଆ ନା? 180। ଆଉ ଏଇଟା? ଆଚ୍ଛା, ଦେଖନ୍ତୁ।
ଚିଲିକା ବୁଲିବା ଆମର ସରିଗଲା। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଦେଖିଲେ, ସବୁ ସରିଗଲା ବୁଲିବା ଆମର। ତ ଚାଲ ଯିବା ଏବେ ଗୋଟେ ଦୋକାନକୁ। ସେଇ ଦୋକାନରୁ କିଛି ପିଲାମାନଙ୍କ ପାଇଁ ମୁଁ ଚକୋଲେଟ୍ ନେବି। ସେଇଠୁ କିଣାକିଣି ସରେଇକି ଘରକୁ ଯିବୁ।
କିଣ୍ଡର ଜୟ ଗୋଟେ।
ଏଇଠି ଦେଖନ୍ତୁ, ଷଣ୍ଢ ଷଣ୍ଢ ଭିତରେ କେମିତି ଫାଇଟିଂ ଲାଗିଛି। ଦେଖନ୍ତୁ କିଏ ଜିତୁଛି ଦେଖିବା। ତ ମୁଁ ଏବେ ଆପଣମାନଙ୍କୁ ବାଲୁଗାଁ, ଚିଲିକା ଆଉ କଙ୍କଡ଼ା ମାଛ, ଚିଙ୍ଗୁଡ଼ି ସବୁ ବୁଲେଇ ବୁଲେଇ ଦେଖେଇଲି। ତ ମୁଁ ଏବେ ରହୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏଇଟା ହଉଛି ମାମୁଁ ଭଣଜା ପର୍ବତ। ଦେଖନ୍ତୁ, ଏଇଟା ରାତି ହେଇଗଲାଣି, ଆଉ ଏତିକି ଦେଖିଦିଅନ୍ତୁ।
ଲାଇଟ୍ ଜଳୁଛି ଦେଖ।